ଜୟ ହିନ୍ଦ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ଏଠି ପ୍ରଶ୍ନ ଦେଖ କଣ ଦେଇଛି, ପଢିଲ।
ଗୋଟିଏ 60 ୱାଟର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେବ?
ଆଚ୍ଛା, ତେବେ ଏଠି ତାହେଲେ କଣ ଦେଇଛି? ଗୋଟେ 60 ୱାଟର ବଲ୍ ଦେଇଛି। କଣ ଦେଇଛି?
60 ୱାଟର।
ଗୋଟେ 60 ୱାଟର ବଲ୍ ଦେଇଛି। ତେବେ 60 ୱାଟର ବଲ୍ ଯଦି ପ୍ରତିଦିନ କଣ ଏଠି ହେଇଛି?
6 ଘଣ୍ଟା ଲେଖାଏଁ ଜଳେ।
6 ଘଣ୍ଟା ଲେଖାଏଁ ଜଳେ। ତେବେ ସେ ମାଗିଛି କେତେ ପରିମାଣରେ ଶକ୍ତି ତେବେ ଏଠି ଖର୍ଚ୍ଚ ହେବ, ନା କି? ତେବେ ବଲରେ ଏଠି କଣ ଦେଇଛି ନା ଆମକୁ ପାୱାର ଦେଇଛି। କଣ ଦେଇଛି?
ପାୱାର।
ଆଚ୍ଛା, ବଲବରେ ଏଠି ପାୱାର ଆମକୁ କେତେ କହିଛି?
60।
60 ୱାଟ ଦେଇଛି ବଲବର ପାୱାର। ଆଉ ପ୍ରତିଦିନ ଏଠି ବଲଟି ଜଳେ କେତେ ଘଣ୍ଟା?
6 ଘଣ୍ଟା।
6 ଘଣ୍ଟା ଲେଖାଏଁ ଜଳେ। ତେବେ ଏଠି ଆମକୁ ବଲବର ପାୱାର ଏଠି କେତେ କହିଛି?
60।
ବଲବର ପାୱାର ଏଠି କେତେ କହିଛି ନା ବଲବର ପାୱାର ହେଲା 60 ୱାଟ। ତେବେ ଏଠି ପାୱାରଟା ଦେଇଛି ଆମକୁ କୋଉ ଏକକରେ? ୱାଟରେ ଦେଇଛି। ତାକୁ ଆମେ କୋଉଥିରେ ପ୍ରକାଶ କରିବା? କିଲୋ ୱାଟରେ ପ୍ରକାଶ କରିବା। 1 କିଲୋ ୱାଟଟା କେତେ ୱାଟ? 1000 ୱାଟ। ତେଣୁ ଯେତିକ ଏଠି ଦେଇଛି ଆମକୁ ୱାଟ, ତାକୁ ଯଦି ଆମେ କିଲୋ ୱାଟରେ ପ୍ରକାଶ କରିବା, ତାହେଲେ ୱାଟଟାକୁ କିଲୋ ୱାଟର ପ୍ରକାଶ କଲେ ସେଥିରେ ଆମେ ଏଠି କଣ କରିବା? ତାହେଲେ 1000 ହରଣ କରିଦବା।
ହରିବା।
ତାହେଲେ କେତେ ଏଠି ଆସିବ ନା ଇଏ ହେଲା ତୁମର ଏଠି କେତେ ଅଛି ନା 60 ୱାଟ ବାୟ କେତେ?
1000।
1000
କିଲୋ।
ତାହେଲେ ଏଠି ଆମେ କଣ କଲେ? ୱାଟ ଟାକୁ କିଲୋ ୱାଟ ରେ ପ୍ରକାଶ କରିଦେଲେ। ତାହେଲେ ଏଠି କେତେ ହେଲା? ଶୂନ ଶୂନ କଟିଗଲା। ତାହେଲେ କେତେ ହେଲା? 6 ବାୟ 100 kilo watt.
100।
ଏତିକି ବୁଝିହେଲା? ଆଉ ଏଠି କଣ ଦେଇଛି? ପ୍ରତିଦିନ ବଲଟି ଜଳେ କେତେ ଘଣ୍ଟା?
6 ଘଣ୍ଟା।
ତେବେ ଏଠି ଆମକୁ ସମୟ ଦେଇଛି ନା ନାହିଁ? ସମୟ କେତେ କହିଛି?
6 ଘଣ୍ଟା।
6 ଘଣ୍ଟା। ତେବେ ଏଠି ସେ ମାଗିଲା ତେବେ କଣ ଆମକୁ?
ଶକ୍ତି।
ଶକ୍ତି। ଶକ୍ତି ସୂତ୍ର ଶିଖିଛେ ଆମେ। ପାୱାର ସୂତ୍ର କଣ ଶିଖିଥିଲେ? ପି ସମାନ କେତେ?
W by T.
ତ ପି ସମାନ ଡବ୍ଲ୍ୟୁ ବାଇ ଟି। ତାହେଲେ ଏଠି ସେ କାହାର ମୂଲ୍ୟ ମାଗିଛି?
ଶକ୍ତିର।
ତାହେଲେ ଏଠି ମାଗିଲା, ତାହେଲେ ଏଠି କାହାର ମୂଲ୍ୟ?
ଡବ୍ଲ୍ୟୁ ର।
ତାହେଲେ ଡବ୍ଲ୍ୟୁ ଏଠି କେତେ ହବ?
ପିଟି।
ଡବ୍ଲ୍ୟୁ ସମାନ ପିଟି। ଡବ୍ଲ୍ୟୁ ସମାନ ପିଟି।
ପିଟି।
ପି ର ମୂଲ୍ୟ କେତେ ହେଇଛି?
6
6 ବାଇ ପି ର ମୂଲ୍ୟ ହେଲା 6 ବାଇ 100 ଇଣ୍ଟୁ ସମୟ କେତେ ହେଇଛି?
100। 6।
6 6 କେତେ?
36।
36 ବାଇ 100, 0.36 ୟୁନିଟ। କଣ ଆସିବ? ହଁ, 0.36 ୟୁନିଟ। ତାହେଲେ ଏଠି ସେ ଆମକୁ ମାଗିଥିଲା କଣ ତେବେ?
ଶକ୍ତି।
ଶକ୍ତି କେତେ ହେଲା?
0.36।
0.36 ୟୁନିଟ। କେତେ ଆସିଲା? 0.36 ୟୁନିଟ। ଏତିକି ବୁଝିହେଲା? ଆଚ୍ଛା, ଏଠିକି ଉଠି ଆଇଲୁ ସର୍ବେଶ୍ୱର, ଏଟା ଲିଭା। ଆପଳିଆ। ଆଚ୍ଛା, ଆଉ ଗୋଟେ ଦେଖ ପ୍ରଶ୍ନ ଦେଖ ଦେଇଛି 5 ନମ୍ବର। କେତେ ନମ୍ବର?
5 ନମ୍ବର।
କଣ ଦେଇଛି ପ୍ରଶ୍ନ? ଗୋଟିଏ ଇଲେକ୍ଟ୍ରିକ ହିଟର ପାୱାର ଦେଇଛି। କଣ ଦେଇଛି?
ଇଲେକ୍ଟ୍ରିକ ହିଟରର ପାୱାର।
ଗୋଟିଏ ଇଲେକ୍ଟ୍ରିକ ହିଟର, ଗୋଟିଏ ଇଲେକ୍ଟ୍ରିକ ହିଟର ପାୱାର ଦେଇଛି। କଣ ଦେଇଛି?
ଇଲେକ୍ଟ୍ରିକ ହିଟରର ପାୱାର।
କେତେ କହିଛି?
1500 ୱାଟ।
ଗୋଟିଏ ଇଲେକ୍ଟ୍ରିକ ହିଟର ପାୱାର ହେଲା 1500 ୱାଟ।
ୱାଟ।
ଆଉ କଣ ଦେଇଛି? ଏହା
ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ?
ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ?
ବ୍ୟବହାର କରିବ?
ବ୍ୟବହାର କରିବ ନାଇଁ କି? ତାହେଲେ ଏଠି ଆମକୁ ପ୍ରଶ୍ନ ସେ କଣ ଦେଇଛି?
ଗୋଟିଏ
ଗୋଟିଏ ଇଲେକ୍ଟ୍ରିକ ପାୱାର, ଗୋଟିଏ ଇଲେକ୍ଟ୍ରିକ ହିଟର, ଗୋଟିଏ ଇଲେକ୍ଟ୍ରିକ ହିଟର, ଗୋଟିଏ ଇଲେକ୍ଟ୍ରିକ ହିଟର ପାୱାର କେତେ କହିଛି? ହଁ।
ଗୋଟେ ଇଲେକ୍ଟ୍ରିକ ହିଟର ପାୱାର ଦେଇଛି 1500 ୱାଟ। ତାହେଲେ ଏଠି କଣ ଦେଲା? ଇଲେକ୍ଟ୍ରିକ ହିଟର ପାୱାର ଆମକୁ କେତେ କହିଛି?
1500 ୱାଟ।
1500 ୱାଟ। ଏହା 10 ଘଣ୍ଟାରେ କେତେ ଶକ୍ତି ମାଗିଛି ବ୍ୟବହାର କରିବ, ନାଇଁ କି? ତାହେଲେ ଏଠି ଆମକୁ ଇଲେକ୍ଟ୍ରିକ ହିଟର ପାୱାର କେତେ କହିଛି?
1500 ୱାଟ।
ସମୟ କେତେ କହିଛି?
10 ଘଣ୍ଟା।
ତାହେଲେ ଏଠି ଆମକୁ ପାୱାର ଦେଇଛି, ଇଲେକ୍ଟ୍ରିକ ହିଟର ପାୱାରଟା କେତେ କହିଛି?
1500 ୱାଟ।
ଇଲେକ୍ଟ୍ରିକ ହିଟର ପାୱାରଟା ହେଇଛି 1500 ୱାଟ।
ୱାଟ।
ତାହେଲେ ୱାଟଟାକୁ ଆମେ କୋଉଥିରେ ପ୍ରକାଶ କରିବା?
କିଲୋ ୱାଟ।
କଣ କରିବା ତାହେଲେ? ଯେତିକ ୱାଟ ଦେଇଛି ସେଥିରେ ଆମେ 1000
ହରଣ
ହରଣ କରିବା।
ତାହେଲେ କେତେଟି ଆସିବ ନା, ଇଏ ହେଲା ତୁମର 1500 ବାଇ କେତେ?
1000।
1000 କିଲୋ ୱାଟ।
କିଲୋ
ହେଁ, ଦିଟା ଶୂନ କଟିଗଲା। ତାହେଲେ ଇଏ ହେଲା କେତେ? 15 ବାଇ 10 କିଲୋ ୱାଟ। 15 ବାଇ 10 Kilo watt.
କିଲୋ ୱାଟ।
ତେବେ ଏଠି ଆମକୁ ପାୱାରଟା କେତେ ମିଳିଗଲା?
15 ବାଇ 10 କିଲୋ ୱାଟ।
ପାୱାର ମିଳିଗଲା 15 ବାଇ 10। ଆଉ ସମୟ ଏଠି କେତେ କହିଛି?
10 ଘଣ୍ଟା।
ସମୟ ଦେଇଛି କେତେ ନା, ସମୟ ଦେଇଛି 10 ଘଣ୍ଟା। ସମୟ କେତେ କହିଛି?
10 ଘଣ୍ଟା।
10 ଘଣ୍ଟା। ତାହେଲେ ଏଠି ସେ କଣ ମାଗିଲା ତେବେ ଏଠି ଆମକୁ? ଶକ୍ତି। ସୂତ୍ର ଶିଖିଥିଲେ କାହାର? ପି। ପାୱାର ସମାନ ପି ସମାନ ଡବ୍ଲୁ ବାଇ ଟି। ତାହେଲେ ଏଠି ତୁମର ଡବ୍ଲୁ ତାହେଲେ ଏଠି କେତେ ଆସିବ?
ପିଟି।
ଡବ୍ଲୁ ହେଲା ପିଟି। ପି ର ମୂଲ୍ୟ କେତେ ହେଇଛି?
15 ବାଇ 10।
ପି ର ମୂଲ୍ୟ 15 ବାଇ 10 ଇଣ୍ଟୁ ଟି ର ମୂଲ୍ୟ କେତେ ହେଇଛି?
10।
10। ଏତିକ କିଲୋ ୱାଟ ଘଣ୍ଟା, ନାଇଁ କି? ଆଚ୍ଛା, ଏଠି ଦେଖ, 10 10 କଟିଗଲା। ତେଣୁ 15 କିଲୋ ୱାଟ ଘଣ୍ଟା। 1 କିଲୋ ୱାଟ ଘଣ୍ଟାଟା ହେଲା 1 ୟୁନିଟ। ତାହେଲେ କେତେ ହେଲା? 15 କିଲୋ ୱାଟ ଘଣ୍ଟା ଯେ 15 ୟୁନିଟ।
ୟୁନିଟ।
15 ୟୁନିଟ।
ୟୁନିଟ।
ଏତିକି ବୁଝିହେଲା ମଣ୍ଡୁଳୁ? ଆଚ୍ଛା, ବୁଝିହେଲା କି ନାହିଁ? ଠିକ ଅଛି, ଏତିକି କାଲି କରିକି ନେଇ ଆସିଥିବ।
ଆଜ୍ଞା।